ବାବୁ, ଆପଣ ଏତେ ଭାଙ୍ଗି ପଡ଼ନ୍ତୁନି। ଆପଣ ଏମିତି ଭାଙ୍ଗି ପଡ଼ିଲେ ସୁପ୍ରିୟାଙ୍କ ହତ୍ୟାକାରୀ କେମିତି ମିଳିବେ? ସୁପ୍ରିୟାଙ୍କ ହତ୍ୟାକାରୀ ନିଶ୍ଚୟ ଧରା ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍।
ଇନ୍ସପେକ୍ଟର, ସେ କ୍ରିମିନାଲକୁ ଏଠୁ ଶୀଘ୍ର ନେଇଯାଆନ୍ତୁ, ନହେଲେ ମୁଁ ସୁପ୍ରିୟାଙ୍କ ଜୁଇରେ ତାକୁ ଜିଅନ୍ତା ଜାଳିଦେବି। ତାକୁ ମୋ ସାମ୍ନାରୁ ନେଇଯାଆନ୍ତୁ ଇନ୍ସପେକ୍ଟର।
ଶ୍ରୀ ସଦେ ଲକ୍ଷ୍ମୀ ସବଦନା ଓରଦ୍ୱେ ପାରୁଘ୍ୟ ନକ୍ଷତ୍ରାଣେ ରୂପମୈଶ୍ୱରବ୍ୟାସୃଷ୍ଟିନିଶାଣ ଉମୈଶାନ ସର୍ବଲୋକ ମୈଶାନ ଓಂ ଯମଦ୍ୱାର ମହାଘୋର ମହାରୌରବ ରୌରବେ ସଂସାର ଅଧିପତି ସବସତ୍କାର ଓମ୍ ସପଦାସ୍ୟାସନ ପରିଧୟ ଶ୍ରୀ ସପ୍ତାଷ୍ଟମୀ।
ଅନୁରାଗ, ତୁ ତାପରେ ରାଗନି ବାବା। ତାକୁ ଏଠିକି ମୁଁ ଡାକିଛି, କାହିଁକି ନା ସତ କଣ ମିଛ କଣ ନା ତୁ ଜାଣିଛୁ ନା ମୁଁ, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ହେଲେ ମୋ ମନ କାହିଁକି ବୁଝିଲାନି, ସେଇଥିପାଇଁ ମୁଁ ପୋଲିସ ବାବୁଙ୍କୁ ଗୁହାରି ହେଇ କହିଲି, ମୋ ସାନ ବୋହୂର ଅନ୍ତିମ ସଂସ୍କାରରେ ମୋ ବଡ଼ ନାତି ଅକ୍ଷୟ ଯିବ, ତା ସାନ ଭାଇର ଦୁଃଖ ସମୟରେ ପାଖରେ ଛିଡ଼ା ହବ। ଯା ବାବା, ତୁ ଯା, ସୁପ୍ରିୟାକୁ ମୁଖାଗ୍ନି ଦେ, ଯା।
ଏବେ ପ୍ରେତର ମୁଖରେ ମୁଖାଗ୍ନି ଦିଅନ୍ତୁ। ଓମ୍ ସିନ୍ଦୁରେ ନମଃ ସ୍ୱ ସପ୍ତାଶାସନ ପରିଧୟ ଶ୍ରୀ ସ୍ୱର୍ଣ୍ଣ ଦେବୀରଭୀଷ୍ଟୟ ଆପ ଭବେନ୍ଦ ବିଜये କାଣ୍ଡ କାଣ୍ଡ ପ୍ରରହନ୍ତେ ସଂସାର ଅଧିପତି ପ୍ରେତାଧିପତି ପ୍ରେତାୟ ଅଗ୍ନये ଚିତାଗ୍ନये ନମୋ ନମଃ ସ୍ୱାହା। ସୁପଚଭ୍ୟୋ ସ୍ୱାହା, ବାୟସଭ୍ୟ ସ୍ୱାହା, ସୁପରଭ୍ୟୋ ବାୟ ଦେବୋର୍ଭୁବଃ କ୍ୱାହା ଆଦ୍ୟା ଭୋର୍ଭୁବସ୍ୱଃ। ଶୁକ୍ଲାୟ ନମଃ, ସାବିତ୍ରୀ ସୌଭାଗ୍ୟାୟ ନମଃ, ଅଗ୍ନये ନମଃ, ସୁପତିଭ୍ୟୋ ନମୋ ନମଃ। ଆଶାଧିୟୋ ଭୋର୍ଭୁବଃ ସ୍ୱାଗ୍ନିର୍ଦେବତା କୃତବ ଚିଦାଗ୍ନିଦେବତାୟ ନମୋ ନମଃ ସ୍ୱାହା। ସୁପତିଭ୍ୟ ବାୟ ସୁଭ୍ୟୋ କଣ୍ଡ କଣ୍ଡ ପ୍ରହନ୍ତି ପୁରୁଷ ପୁରୁଷସ୍ପ୍ରିୟବାନ ଦର୍ଭ୍ୟ ପ୍ରତେନ ସହସ୍ରେଣ ସତେନ ଚ ସ୍ୱାହା। ଅକ୍ରୋଧ।
ସୁପ୍ରିୟା, ମୁଁ ତମକୁ କେବେ ବି କହିନି ମୋ ମନରେ ତମ ପ୍ରତି କେତେ ଭଲ ପାଇବା ଅଛି। ତମେ ସବୁବେଳେ ଅଭିମାନ କରୁଥିଲ ନା, ସବୁବେଳେ ରାଗୁଥିଲ କି ଲକ୍ଷ୍ମଣ ପରିକା ଭାଇକୁ ବିବାହ କରିବା ଅନୁଚିତ, କାହିଁକିନା ଲକ୍ଷ୍ମଣ ତ ସବୁବେଳେ ରାମଙ୍କ ସେବାରେ, ତାଙ୍କୁ ଅନ୍ୟ କାହା ପାଇଁ ଟିକିଏ ବି ସମୟ ନାହିଁ। ମତେ କ୍ଷମା କରିଦବ ସୁପ୍ରିୟା, ମତେ କ୍ଷମା କରିଦବ। ମୁଁ କେବେ ଗୋଟେ ଭଲ ସ୍ୱାମୀ ହେଇପାରିଲିନି। ମୋ ଭାଗ୍ୟ ଦେଖ, ମତେ ଭଗବାନ କେମିତି ଭାଗ୍ୟରେ ଜନ୍ମ ଦେଇଛନ୍ତି। ପ୍ରଥମେ ମୋ ରାମଚନ୍ଦ୍ର ପରିକା ଭାଇକୁ ଛଡ଼େଇ ନେଲେ, ଆଉ ଏବେ ଏବେ ତମକୁ ବି ନେଇଗଲେ।
ହେଲେ ମୁଁ ଆଜି ତମର ଏ ଚିତା ଆଉ ମୋ ରାମଚନ୍ଦ୍ର ଭଳି ମୋ ଭାଇର ବି ରାଣ ଖାଉଛି। ଯୋଉ ବହୁରୂପୀ, ଯୋଉ ଫ୍ରଡ, ଯୋଉ ଖୁନି ତମକୁ ମାରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ତମକୁ ସିଏ ଯେତିକି ଯନ୍ତ୍ରଣା ଦେଇ ମାରିଛି, ମୁଁ ତାକୁ ତାଠୁ ଅଧିକ ଯନ୍ତ୍ରଣା ଦେଇ ମାରିବି। ଜମା ବି ଛାଡ଼ିବିନି ତାକୁ।
ସୁପ୍ରିୟା, ମୋତେ ବାସ୍ ଏତିକି କ୍ଷମା କରିଦିଅ। ମୁଁ ତମ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିଲିନି। ଯଦି ତମ ପାଖକୁ ଠିକ୍ ସମୟରେ ପହଞ୍ଚିଥାନ୍ତି, ତାହେଲେ ହୁଏତ ମୁଁ ତମକୁ ବଞ୍ଚେଇ ଦେଇପାରିଥାନ୍ତି, ବଞ୍ଚେଇ ପାରିଥାନ୍ତି ମୁଁ ତମକୁ ସୁପ୍ରିୟା, ବଞ୍ଚେଇ।
ଅକ୍ଷୟ ବାବୁ, ଆପଣ ଏତେ ଭାଙ୍ଗି ପଡ଼ନ୍ତୁନି। ଆପଣ ଏମିତି ଭାଙ୍ଗି ପଡ଼ିଲେ ସୁପ୍ରିୟାଙ୍କ ହତ୍ୟାକାରୀ କେମିତି ମିଳିବେ? ସୁପ୍ରିୟାଙ୍କ ହତ୍ୟାକାରୀ ନିଶ୍ଚୟ ଧରା ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍।
ଇନ୍ସପେକ୍ଟର, ସେ କ୍ରିମିନାଲକୁ ଏଠୁ ଶୀଘ୍ର ନେଇଯାଆନ୍ତୁ, ନହେଲେ ମୁଁ ସୁପ୍ରିୟାଙ୍କ ଜୁଇରେ ତାକୁ ଜିଅନ୍ତା ଜାଳିଦେବି। ତାକୁ ମୋ ସାମ୍ନାରୁ ନେଇଯାଆନ୍ତୁ ଇନ୍ସପେକ୍ଟର। ତାକୁ ଦେଖିକି ମୋ ରାଗ କଣ୍ଟ୍ରୋଲ କରିପାରୁନି। ମୋ ଆଖି ସାମ୍ନାରୁ ତାକୁ ନେଇଯାଆନ୍ତୁ। ତାକୁ ଦେଖିଲା ବେଳକୁ ମୋ ଦେହ ଭିତରେ ନିଆଁ ଜଳି ଯାଉଛି। ତାକୁ ନେଇଯାଆନ୍ତୁ ଶୀଘ୍ର ଏଠୁ।
ଚାଲ, ଶୋକ ସଭା ଏବେ ସରିଲା, ୟାଠୁ ଅଧିକ ସମୟ ଦେଇ ହେବନି।
ସୁପ୍ରିୟା, ଆମ ଶାସ୍ତ୍ରରେ ଭାଉଜଙ୍କୁ ମାର ମାନ୍ୟତା ଦିଆଯାଇଛି ଆଉ ସାନ ଭାଇର ସ୍ତ୍ରୀକୁ ଭଉଣୀର ମାନ୍ୟତା। ଆଜି ମୁଁ ତମର ଏ ଚିତାର ରାଣ ଖାଇ କହୁଛି ସୁପ୍ରିୟା, ଯିଏ ତମକୁ ଏତେ ଯନ୍ତ୍ରଣାଦାୟକ ମୃତ୍ୟୁ ଦେଇଛି, ତମକୁ ଛଟପଟ କରିକି ମାରିଛି, ତମ ସ୍ୱପ୍ନକୁ ଛାରଖାର କରିଦେଇଛି, ସେଭଳି ପାପୀ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଦୁନିଆର କୌଣସି ବି କୋଣରେ ଥିଲେ ବି ନା, ମୁଁ ତାକୁ ଖୋଜିକି ବାହାର କରିବି ଆଉ ତାକୁ ଉଚିତ ଦଣ୍ଡ ଦେବି। କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି ସୁପ୍ରିୟା, କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି।